ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ କୁହନ୍ତି ମୁଁ କୁଆଡ଼େ ଭାରି ଫୁଲେଇ। କହୁଥାନ୍ତୁ, ମୋର କି ଯାଏ। ହଁ, ମୁଁ ଫୁଲେଇ, କାହିଁକି ନ ହେବି ଯେ? ସାତ ଭାଇରେ ଗୋଟିଏ ତ ଭଉଣୀ ମୁଁ, ଗୋଟିଏ ଚାଉଳରେ ଗଢ଼ା, ଚମ୍ପା ଫୁଲ ପରି ମୋ ଦେହର ରଙ୍ଗ, ଆଉ ପାଠ ସାଠରେ ସମସ୍ତଙ୍କଠୁ ଆଗୁଆ। ପୁରା କୁଟୁମ୍ବରେ ମୋ ପରି କିଏ ଗୁଣରେ ଝିଅ ଅଛି ନା? କହିବାକୁ ଗଲେ ସମସ୍ତଙ୍କର ଫୁଲେଇ ଡାକ ମୋର ଭାରି ପସନ୍ଦ। ଘରେ ବାହାରେ ସମସ୍ତେ କେତେ ଯେ ମୋତେ ଭଲ ପାଆନ୍ତି ମୁଁ ହିଁ ଜାଣେ। ସମସ୍ତଙ୍କ ସୁଖରେ ଦୁଃଖରେ ମୁଁ ତ ଥାଏ ସମସ୍ତଙ୍କ ପାଖରେ। ଘରେ ଆଲୋଚନା ହେଲା, ଏଥର ମୋର ବାହାଘର ପାଇଁ ବର ଖୋଜିବାକୁ ହେବ। ଦେଖାଚାହାଁ ଆରମ୍ଭ ହେଇଗଲା। ଓଃ, କି ବିରକ୍ତିକର କଥା କହିଲ! ସଜବାଜ ହେଇ ବସିଥିବ ଆଉ ଦଳେ ବେଡ଼ିକି ପ୍ରଶ୍ନ ପଚାରୁଥିବେ, କେମିତି ମୋ ବାପା ଭାଇ ସହିଲେ କେଜାଣି ଅପମାନ। ଏଇଟା କୁଆଡ଼େ ପ୍ରଥା। ହଉ ହେଲା, ଚୁପ୍ ରହିଲି। ଭଲ ଚାକିରିଆ ପାତ୍ର ଦେଖି ବାହାଘର ବି ହେଇଗଲା। ସତ କହୁଛି, ମୋ ବିଦା ଦିନ ଆମ ଗାଁର ପାଣି ପବନ ଗଛପତ୍ର ସମସ୍ତେ କାନ୍ଦିଥିଲେ। ଗାଁର ଅଲିଅଳି ସୁନାନାଖି ଫୁଲେଇ ରାଣୀ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛି ଯେ। ଆସିଲା ବେଳେ ବୋଉ ମୋର ଚୁପ୍ କିନା କାନରେ କହିଲା, ମୁନିଠାରୁ ତୁନି ବଡ଼, ମନେ ରଖିଥିବୁ ମା। ଆସିଗଲି ନୂଆ ଘରକୁ ମେଞ୍ଚାଇ ସ୍ୱପ୍ନ ନେଇ। ରାଜକୁମାର ପରି ବର ମୋର, ବଡ଼ କୁଟୁମ୍ବ ତାଙ୍କର। ପ୍ରଥମ ଦିନ କଥା ଛଳରେ ଶାଶୁମା କହିଦେଲେ ସମସ୍ତଙ୍କର ମନ ନେଇ ଚଳିବାକୁ ପଡ଼ିବ। ଏତେଟା ବୁଝିପାରିଲିନି, ଜଣେ କେମିତି 15 ଜଣଙ୍କ ମନ ନେଇ ଚଳିପାରିବ। ବୋଉ କଥା ମନେ ପଡ଼ିଗଲା, ତୁନି ପଡ଼ିଲି। ପ୍ରଶ୍ନ ମୋର ମନରେ ରହିଗଲା। ସତ କହୁଛି, କର୍ତ୍ତବ୍ୟରେ ଟିକେ ବି ହେଳା କରିନି କେବେ। ତଥାପି କଥା ଛଳରେ ଶୁଣିବାକୁ ପଡ଼ିଲା, କେଡ଼େ ଫୁଲେଇଟିଏ ମ, ବୋପା ଘରେ ଦୋଳିରେ ଝୁଲୁଥିଲା ବୋଲି ଏଠି ତା ପାଇଁ ଦୋଳି ବନ୍ଧା ହେବ ନା କ'ଣ? ପ୍ରଥମ ଥର ପାଇଁ ଫୁଲେଇ ଶବ୍ଦଟା ମିଠା ଲାଗିଲାନି। ଛାତି ଭିତରଟା କଷ୍ଟରେ କୋରି ହେଇଗଲା। ସେତେବେଳେ ମୋର ସିଏ ବି ସମର୍ଥନ ଜଣେଇଲେ, ସବୁ କାମ ତ ଠିକରେ କରୁଛି, ତଥାପି କାହିଁକି? ପୁଣି ମୋ ମନର ପ୍ରଶ୍ନ ମନରେ ରଖିଦେଲି। ବୋଉ କଥା ପୁଣି ମନେ ପଡ଼ିଲା। ୟା ଭିତରେ ଝିଅର ମା ବି ହେଇଗଲି। ଶୁଣିଲି ଶାଶୁମା କହୁଛନ୍ତି, ଝିଅ ଜନ୍ମ ତ କରିଛି, ପୁଣି ଏତେ କାହିଁ ଫୁଲେଇ ମ? ପୁଣି ଫୁଲେଇ ଶବ୍ଦଟି ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଲା ମତେ। ଯୋଉ ଫୁଲେଇ ଡାକରେ ଦିନେ ଖୁସିରେ କୁରିଲି ଉଠୁଥିଲି, ଆଜି ସେଇ ଡାକ ମତେ କଷ୍ଟ ଦେବାକୁ ଲାଗିଲା। ମୋ ଝିଅକୁ ଧୀରେ ଧୀରେ ସମସ୍ତେ ଫୁଲେଇରେ ଝିଅ, ସାନ ଫୁଲେଇ କହିଦେବା ଆରମ୍ଭ କରିଦେଲେଣି। ସନ୍ତାନର ଅପମାନ କୋଉ ମା ସହିବ ଯେ? ବହୁତ କାନ୍ଦିଲି। ବୋଉ ଆଉ ନାହିଁ, ଠାକୁରଙ୍କ ପାଖକୁ ଗଲାଣି। କେମିତି ପଚାରିବି ତାକୁ, ତା ଶିଖେଇଥିବା କଥା ମାନି କେତେ ଯେ ଯନ୍ତ୍ରଣା ପାଉଛି। ବୋଉକୁ ଭାବି ଭାବି ଶୋଇଗଲି। ସପନରେ ବୋଉକୁ ଦେଖିଲି, ପୁରା ଦୁର୍ଗାଙ୍କ ପରି ମୁହଁ, କି ତେଜ। ମୋ ପାଖେ ବସିଛି, କହୁଛି, ମାରେ, ମୁନିଠାରୁ ତୁନି ବଡ଼ କହିଥିଲି ସେଇଟା ଗୁରୁଜନକୁ ମର୍ଯ୍ୟାଦା ଦେବା ପାଇଁ, ତା ମାନେ ନୁହଁ କୌଣସି ଅନ୍ୟାୟକୁ ଦେଖି ସହିଯିବା ପାଇଁ। ଅନ୍ୟାୟ କରିବା ଲୋକଠାରୁ ଅନ୍ୟାୟ ଦେଖିକି ଚୁପ୍ ରହିବା ଲୋକ ବେଶୀ ଦୋଷୀ। ବୁଝିଲୁ ତ ଏଥର? ଆଖି ଖୋଲିଲା ବେଳକୁ ବୋଉକୁ ଦେଖିପାରିଲିନି। କାନ୍ଥରେ ଦୁର୍ଗା ମାଙ୍କ ଫଟୋ ଝୁଲୁଥିଲା, ବୋଉ ନଥିଲା। ଏଥର ଆଉ ମୋ ପାଇଁ ଅବୁଝା କିଛି ରହିଲାନି। ନିଜ ମନକୁ ନିଜେ ଟାଣ କଲି ଏବଂ ମୋତେ ଆଗକୁ କ'ଣ କରିବାକୁ ହେବ ବହୁତ ଭଲ ଭାବରେ ଜାଣିସାରିଥିଲି।